Hey guys, welcome back to this new vlog. ଆମେ ଏବେ ଜଷ୍ଟ ସୋନମାର୍ଗକୁ ଏଣ୍ଟ୍ରି କଲୁ। ଏଇଟା ହେଉଛି ମୋର ପ୍ରିଭିୟସ୍ ଭିଡ଼ିଓର କିଛି କ୍ଲିପ୍, ଯେଉଁଟାକି ମୁଁ ଚାହୁଁଛି ଆପଣମାନେ ଟିକେ ରିକ୍ୟାପ୍ କରିକି ଭିଡ଼ିଓଟାକୁ ଆସନ୍ତୁ। ନେକ୍ସଟ ଆମେ ଯିବା, ଆମେ କାଶ୍ମୀରର କିଛି ବହୁତ ହିଁ ବଢ଼ିଆ ଅଥେଣ୍ଟିକ୍ ଫୁଡ଼୍ ଉପରେ ଯିବା। ସୋ ତା ପୂର୍ବରୁ ମୁଁ ଜଷ୍ଟ ଟିକେ ଗୋଟେ ରିକ୍ୟାପ୍ ଚାହୁଁଛି କି ଗୋଟେ କେମିତି ଆମେ ସୋନମାର୍ଗରେ ବୁଲାବୁଲି କରିଥିଲୁ, କିନ୍ତୁ ସେଇଠିର ସୌନ୍ଦର୍ଯ୍ୟ ଆଉ ସେଇଠିକାର ଯେଉଁ ପାହାଡ଼ ପର୍ବତ ଆଉ ଯେଉଁ ସ୍ନୋ ଏତେ ସୁନ୍ଦର, ଏତେ ବଢ଼ିଆ ଥିଲା କି ଆମେ ତ ମାନେ ଦୁଇ ଜଣ ପୁରା ପାଗଳ ହିଁ ହେଇଯାଇଥିଲୁ ଫାର୍ଷ୍ଟ ଟାଇମ୍ ସେଇଠି ଯାଇକି।
Keep running.
Sledging ଯେଉଁମାନେ ବି ଆସିବେ, ସ୍ଲେଜିଂ କଲେ ମଜା ଲାଗିବ, ସ୍ଲେଜିଂ କରିବା କଥା। ମୁଁ ବୋଧେ ଏଇଟା ଉଲ୍ଟା ପିନ୍ଧିଛି, ସରି।
Keep running.
Show photoshoot ଆମର ସରିଲା ଏଇ ଜାଗାରେ। ବହୁତ ବଢ଼ିଆ ଜାଗାଟା। ଆଉ ଯେଉଁଠି ଆମର ସବୁ ଆକ୍ଟିଭିଟି ହୁଏ, ସେଇଠି ବହୁତ କମ୍ ସମୟ ରହିକି ବା ମାନେ ରାସ୍ତାରେ ଆସିଲା ବେଳକୁ ଟିକେ ଅଧିକ ସମୟ ରହିଲେ ଆହୁରି ବଢ଼ିଆ। ତ ଏଇଠି ଆମେ ଖାଇବୁ ମ୍ୟାଗି ଏବେ।
If it's getting hard, if it's getting too hard for you to keep running, baby, take a minute, slow down, slow down, yo. You love it.
उन टाइम से है।
अच्छा, ये वाला ओरिजिनल है कि क्या है?
ओरिजिनल है।
ओरिजिनल है।
अच्छा, ऊपर ना, ऊपर।
हाँ।
हाँ, ऊपर जाना वो है ना सीढ़ियाँ, जहाँ से टूरिस्ट लोग जा रहे हैं, वहाँ कोई नहीं जा रहा है ऊपर सीढ़ियों से।
हाँ। ठीक है।
हाँ।
ତ ଖାଇବା ପାଇଁ ଗୋଟେ ଜାଗାରେ ରହିଲୁ। ସମୟ ହେଇଗଲାଣି 3:30 ସମଥିଙ୍ଗ ହେଇଗଲାଣି ଟାଇମ୍। ଆଉ ମୋର ପର୍ସ ଧରିଛି, ଠିକ୍ ଅଛି। ତ ଖାଇବା ପାଇଁ ଆସିଛୁ ଆଉ ଏ ଜାଗାଟା ବହୁତ ଫେମସ୍ ବୋଲି ଶୁଣାଶୁଣି ଆଉ ଏଇଠିର ଅଥେଣ୍ଟିକ୍ ଖାଇବା ଏଇଟା। ତ ଫାର୍ଷ୍ଟ ଡେ, ସେକେଣ୍ଡ ଡେ ତ ଆମର ଖାଇବା ଠିକ୍ ହେଇପାରୁନଥିଲା, ବଟ୍ ଆଜି ଆମେ ପ୍ଲାନ୍ କଲୁ ଶୀଘ୍ର। ସୋନମାର୍ଗରୁ ଆମେ ବହୁତ ଶୀଘ୍ର ପଳେଇ ଆସିଲୁ। ସୋନମାର୍ଗରୁ ଶୀଘ୍ର ପଳେଇ ଆସିଲୁ, ସେଥିପାଇଁ ଖାଇବାଟା ଆମର ଟିକେ ମାନେ ସୁବିଧା ହେଲା। ଆଉ ବହୁତ ଇଚ୍ଛା ଥିଲା କି ଶ୍ରୀନଗରରେ ଖାଇବାର, କେମିତି ଖାଇପାରିବୁ। ସୋ it's ଏଇଟା କ'ଣ ଲେଖା ହେଇଛି? ଏଇଟା ମୁଗଲ ଦରବାର। ଆଚ୍ଛା, ବଢ଼ିଆ ତ ସୁନ୍ଦର ସଜେଇଛନ୍ତି। କ'ଣ କହିଲ?
ଏଇଠୁ ବାସ୍ନା ଆସିବା ଆରମ୍ଭ ହେଇଗଲାଣି।
ଆହା, बढ़िया ଖାଇବା है। ये तो आपका फेमस है ना यहाँ का?
बिल्कुल।
हाँ, ତ ଆମେ ଫାଇନାଲି ଆମ ଖାଇବା ପଳେଇଲା। ଏଇସବୁ ଟୋଟାଲ୍ ହେଉଛି ୱାଜୱାନ ସ୍ପେଶିଆଲ। तो क्या ये?
गुस्तावा,
हाँ।
मिर्ची कोरमा,
मिर्ची कोरमा, ठीक है।
रिश्ता, रिश्ता, रोगन जोश,
रिश्ता। रिश्ता, ठीक है। रोगन जोश।
वाजा चिकन, कबाब, तबक माज, मेथी, राइस, सलाद, तबक माज चंप,
वाजा चिकन। कबाब। अच्छा। अच्छा। ये वाला कौन सा है? अच्छा।
पुलाव, चटनी, सलाद,
पुलाव। चटनी, ठीक है, बहुत बढ़िया है। Thank you.
ये सब मटन है ये चिकन है?
सारा प्योर। हाँ, ये एक ही पीस आता है, मैंने लाया आपको दो दो पीस आपके लिए एक में। ये हमारे मतलब एक ही आदमी खाएगा, आप खाएगा दो, मगर हमारा कश्मीर में एक ही खाएगा।
हाँ। हाँ।
आपके लिए लाया।
Thank you, thank you. ଭଲ ହେଲା ଭାଇ, ଆଉ କିଛି ମଗେଇ ନହେଲେ ଏତିକି ଖାଇବା ଯଦି ୟାର ଗୋଟେ ମୋର ଗୋଟେ ମଗେଇଥାନ୍ତେ, ଟୋଟାଲି ଖାଇପାରିନଥାନ୍ତୁ। ତ ଏବେ ତମେ ଖାଇକି କୁହ କେମିତି କ'ଣ ଲାଗିଲା କ'ଣ ନାହିଁ। ଖାଇଲା ପରେ ଆମେ କହିବା କେମିତି ଲାଗିଲା, କାରଣ ଏବେ ଆମ ସମୟ ନାହିଁ ହେଲା। ବାକି ଆମେ ଯେଉଁଟା ଚାହୁଁଥିଲୁ ସେ ଜିନିଷଟା ଏଇଠି ସବୁ ଅଥେଣ୍ଟିକ୍ ଜିନିଷ ସବୁ ମିଳିଗଲା ଆମର ଖାଇବା ପାଇଁ। ଆଉ ଆମ୍ବିଏନ୍ସ ବି ବହୁତ ବଢ଼ିଆ ଅଛି। ତ ଏଇଠିକାର ପୁରା ଲୋକାଲ୍ ଆମ୍ବିଏନ୍ସ।
कर दिया फोटोग्राफ्स।
हाँ।
ठीक है, आपका नाम बता दीजिए।
आपका नाम?
जी, मेरा मीर आशिक।
मीरा सिंह।
मीर आशिक।
आशिक हुसैन।
आसिफ। अच्छा था खाना, अच्छा था।
आशिक हुसैन, ASHIQ।
आशिक।
ये आपका बहुत फेमस है ना ये वाला होटल?
नहीं, वो फिल्म वाले आशिक नहीं, हम हुसैन के, क्योंकि
यहाँ का बहुत फेमस होटल है क्या ये?
जी हाँ, कल आप आ जाएं तो नाम याद रखना, हम कश्मीरी पुलाव खिलाएंगे। आज आपने खाया शायद वाजवान।
अच्छा। ତ କେମିତି ଲାଗିଲା ଖାଇବା?
ବହୁତ ବଢ଼ିଆ ଲାଗିଲା। ଏଇଠୁ ଜଣା ପଡ଼ିଲା କି କାଶ୍ମୀରରେ ଯଦି ଠିକ୍ ଜାଗାରେ ଠିକ୍ ଫୁଡ୍ ଟେଷ୍ଟ କରିବ ତ ସବୁ ଭଲ।
ଭଲ। ତ ଜଷ୍ଟ ଆମେ ବୁଲାବୁଲି ସରିଲା ପରେ ଏବେ ଆସିଛୁ ଶ୍ରୀନଗରରେ। ଆକ୍ଚୁଆଲି ଆମର ଯେମିତି ସବୁ ସପିଂ ମାର୍କେଟ, ସେମିତି ଏଇଟା ଗୋଟେ ସପିଂ ମାର୍କେଟଟା।
ଲାଲ ଚୌକ।
କ'ଣ ନା?
ଲାଲ ଚୌକ, ଲାଲ ଚୌକ।
ଆଚ୍ଛା, ତ ଏଇଟା ହେଉଛି ଫେମସ୍ ଏଇଠି। ସେଥିପାଇଁ ଜଷ୍ଟ ଆମେ ଏଇଠି ପହଞ୍ଚିଲୁ, ସ୍ପିଡ଼ ସ୍ପିଡ଼ରେ କାମ ସରେଇକି ପୁଣି ହୋଟେଲ ଆମେ ରିଟର୍ନ ଯିବୁ।
ଏଇଠି 8ଟା ବେଳେ।
ଏଇଟା ଆକ୍ଚୁଆଲି 8ଟା ବେଳେ ଏହାର କ୍ଲୋଜ୍ ସବୁ ଜିନିଷ। ସେଥିପାଇଁ ଆମେ ଟିକେ ଶୀଘ୍ର ଶୀଘ୍ର ଆସିକି 7:30 ଅଲରେଡ଼ି ହେଇଗଲାଣି। କ'ଣ ଜିନିଷ ଯଦି ଭଲ ଥିବ ତ ନେଇକି ଯିବୁ ଏଠି। ନାଇଁ କି ବହୁତ ବାର୍ଗେନିଂ କଲା ପରେ ଆମକୁ ଏଠି ମିଳୁଛି ଜିନିଷ। ଲେଟ୍ ହେଇଗଲାଣି, ଶୀଘ୍ର ବାହାରିବା।
जितना आपसे बार्गेन किया उतना ऑटो में ही चला गया।
ସରିଲା, ଏବେ ଅଟୋରେ ଯାଉଛୁ ଆମେ ନେକ୍ସଟ। ये कैसे बंद होता है भैया? ସୋ ଜଷ୍ଟ ଘରେ ପହଞ୍ଚି ସାରିଲୁଣି, ସରି, ରୁମ୍ ପହଞ୍ଚି ସାରିଲୁଣି। ଖାଇସାରିଲୁ, ଖାଇକି ଆସି ରୁମ୍ ପହଞ୍ଚିଲୁ। ତ କାଲି ଆମର, କାଲି ହେଉଛି ଲାଷ୍ଟ ଡେ ଆମର। ତ କାଲି ଆମେ ଯାଉଛୁ ଗୁଲମାର୍ଗ। ଆଉ ଗୁଲମାର୍ଗଟା ସବୁଠୁ ସୁନ୍ଦର ଜାଗା ବୋଲି କୁହନ୍ତି ଆଉ ଫେମସ୍ ଜାଗା। ସେ ସୋନମାର୍ଗ ଓନ୍ଲି କିଏ ଶୁଣିନଥାନ୍ତି, ବଟ୍ ଗୁଲମାର୍ଗ ସବୁ ଶୁଣିଥାନ୍ତି। ତ ସେ ଗୁଲମାର୍ଗ ଯାଉଛୁ। ଆକ୍ଚୁଆଲି ରାତି ସେଇଠି ଷ୍ଟେ କଲେ ବି ହେଇଥାନ୍ତା, ବଟ୍ ସେମିତି ଷ୍ଟେ କରିବା କିଛି ଫେସିଲିଟି ନଥିଲା, କାରଣ ହୋଟେଲ ସବୁ ବୁକ୍ଡ। ଆଉ ସବୁବେଳେ ସେଇଟା ବୁକ୍ ଥାଏ, ବହୁତ ଆଗରୁ ହିଁ ତାକୁ ମାନେ ଯଦି ବୁକିଂ କଲେ ମିଳିବ। ଆଉ ଗୋଟେ ମାନେ ଏକ୍ସାଇଟିଂ ଜିନିଷ ହେଲା କି ଆମର କାଲି ଆମର ହାଉସ୍ ବୋଟ୍ରେ ରୁମ୍ ହେଇଛି ବୁକ୍। କାଲି ରାତି ଆମେ ସେଇଠି ରହିବୁ ଆଉ ପହରଦିନ ଆମର ଚେକ୍ ଆଉଟ୍, ମାନେ ପହରଦିନ ଆମର ଫ୍ଲାଇଟ୍ ଅଛି ବ୍ୟାକ୍ ଟୁ ଦିଲ୍ଲୀ। ଆଉ ବାକି ଟୋଟାଲ୍ ଓଭରଅଲ୍ ଟୁର୍ଟା ଯେଉଁଟା, ସେ ଟୁର୍ ଆଉ ତା'ର କେମିତି କ'ଣ ମାନେ ଖର୍ଚ୍ଚ କେତେ ହେଲା କ'ଣ ନା, ସେଇଟା ଆମେ ଭଲରେ ଗୋଟେ ଘରକୁ ମାନେ ପହଞ୍ଚିଲା ପରେ ଆମେ ଭିଡ଼ିଓଟା ବନେଇବୁ। ସୋ ଆଜି ପାଇଁ ଏତିକି। ସାରା ଭଲ ଭାବେ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆହୁରି ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ। And now it's time to sleep. Good night, take care.
Keep running. Maybe take a minute slow.